ଶକ୍ତି ପ୍ରଦର୍ଶନ କଲା ଏନ୍ଡିଏ। ଏକାଠି ହେଲେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିଲା ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଏନ୍ଡିଏର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଶୀର୍ଷସ୍ତରୀୟ ନେତାମାନେ ଯୋଗ ଦେଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଡେପୁଟି ସିଏମ୍ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗାମୀ 2 ବର୍ଷରେ ଦେଶରେ ଯେଉଁଠି ବି ନିର୍ବାଚନ ହେବ, ବିରୋଧୀଙ୍କୁ ହରାଇବୁ। ମୋଦି ଆହୁରି କହିଛନ୍ତି, ଏନ୍ଡିଏ ଏକଜୁଟ ଅଛି, ଆମେ ବିକଶିତ ଭାରତ ପାଇଁ କାମ କରିବୁ, ଏହି ଲକ୍ଷ୍ୟକୁ ମିଶିକି ହାସଲ କରିବୁ। ଏନ୍ଡିଏ ନେତାମାନେ ବୈଠକରେ କହିଛନ୍ତି, ଆମେ ମହାରାଷ୍ଟ୍ର ଓ ଦିଲ୍ଲୀ ଭଳି ସବୁ ନିର୍ବାଚନ ଜିତିବୁ। 2025 ଶେଷ ବେଳକୁ ବିହାର ବିଧାନସଭା ନିର୍ବାଚନ ଅଛି। 2026ରେ ଆସାମ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ପୁଡୁଚେରୀରେ ବିଧାନସଭା ନିର୍ବାଚନ ହେବ। 2027ରେ ଗୋଆ, ମଣିପୁର, ପଞ୍ଜାବ, ଉତ୍ତରାଖଣ୍ଡ, ଗୁଜରାଟ, ହିମାଚଳ ପ୍ରଦେଶ ଓ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏସବୁ ନିର୍ବାଚନ ଏନ୍ଡିଏ ମିଳିତ ଭାବରେ ଲଢ଼ିବ ବୋଲି କୁହାଯାଉଛି। ଶକ୍ତି ପ୍ରଦର୍ଶନ କରିଛି ଏନ୍ଡିଏ। ଏକାଠି ହୋଇଛନ୍ତି ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଶୀର୍ଷ ସ୍ତରୀୟ ନେତାମାନେ ଯୋଗ ଦେଇଥିଲେ। ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଡେପୁଟି ସିଏମ୍ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି। ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଶୀର୍ଷସ୍ତରୀୟ ନେତାମାନେ ବୈଠକରେ ସାମିଲ ହୋଇଥିଲେ ଏବଂ ମୋଦି କହିଛନ୍ତି ଯେ ଏନ୍ଡିଏ ଏକଜୁଟ ଅଛି, ଆମେ ବିକଶିତ ଭାରତ ପାଇଁ କାମ କରିବୁ, ଏ ଲକ୍ଷ୍ୟକୁ ମିଶି ହାସଲ କରିବୁ। ଆଗାମୀ 2 ବର୍ଷରେ ଦେଶରେ ଯେଉଁଠି ବି ନିର୍ବାଚନ ହେବ, ଆମେ ବିରୋଧୀଙ୍କୁ ମାତ ଦେବୁ, ବିରୋଧୀଙ୍କୁ ହରାଇବୁ। ଏବଂ ବୈଠକରେ ଏନ୍ଡିଏ ନେତାମାନେ କହିଛନ୍ତି, ମହାରାଷ୍ଟ୍ର ଓ ଦିଲ୍ଲୀ ଭଳି ସବୁ ନିର୍ବାଚନ ଆମେ ଜିତିବୁ। 2025 ଶେଷ ବେଳକୁ ବିହାର ବିଧାନସଭା ନିର୍ବାଚନ ଅଛି। 2026ରେ ଆସାମ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ପୁଡୁଚେରୀରେ ବିଧାନସଭା ନିର୍ବାଚନ ହେବ। 2027ରେ ଗୋଆ, ମଣିପୁର, ପଞ୍ଜାବ, ଉତ୍ତରାଖଣ୍ଡ, ଗୁଜରାଟ, ହିମାଚଳ ପ୍ରଦେଶ ଓ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଏସବୁ ନିର୍ବାଚନ ଏନ୍ଡିଏ ମିଳିତ ଭାବରେ ଲଢ଼ିବ ବୋଲି କୁହାଯାଇଛି। ବେଶ ଉତ୍ସାହିତ ରହିଛି ଏନ୍ଡିଏ ଶିବିର ଏବଂ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏନ୍ଡିଏ ଏକଜୁଟ ରହିଛି ଏବଂ ଆଗାମୀ 2 ବର୍ଷରେ ଦେଶରେ ଯେଉଁଠି ବି ନିର୍ବାଚନ ହେବ, ଆମେ ବିରୋଧୀଙ୍କୁ ପରାସ୍ତ କରିବୁ।